ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଆଶା କରୁଛୁ ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ଟିଟଲାଗଡ଼ରେ ହେଉଥିବା ରଥଯାତ୍ରା ଏବଂ ଆମ ଝିଅର ଅନ୍ନପ୍ରାସନ୍ନ, ଯାହାକି ଆପଣମାନେ ଥମ୍ବନେଲ୍ରୁ ଦେଖିକି ଜାଣିପାରିଥିବେ। ଆଜି ହେଉଛି ପବିତ୍ର ରଥଯାତ୍ରା। ଆଜିର ଦିନରେ ପ୍ରଭୁ ଶ୍ରୀ ନୀଳାଦ୍ରି ବିହାରୀ ନିଜର ରତ୍ନବେଦୀ ଛାଡ଼ିକି ନିଜେ ଭକ୍ତଙ୍କୁ ଦେଖାଦେବା ପାଇଁ ଭକ୍ତଙ୍କ ଗହଣକୁ ଆସିଥାନ୍ତି ଆଉ ରଥରେ ବସି ମାଉସୀ ମାଆଙ୍କ ପାଖରୁ ପୋଡ଼ପିଠା ଖାଇବା ପାଇଁ ଯାଇଥାନ୍ତି। ଶ୍ରୀକ୍ଷେତ୍ର ପୁରୀରେ ଅନୁଷ୍ଠିତ ରଥଯାତ୍ରା ତ ବିଶ୍ୱ ପ୍ରସିଦ୍ଧ। ବିଶ୍ୱର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଆସି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏଠାରେ ପହଞ୍ଚିଥାନ୍ତି। ସୌଭାଗ୍ୟ ଥିଲେ ପ୍ରଭୁଙ୍କର ସେହି ଦୁର୍ଲଭ ଦର୍ଶନ ମିଳିଥାଏ। କୁହାଯାଏ, ଭକ୍ତର ମନ ଯେଡ଼େ ତାର ପ୍ରଭୁ ସେଡ଼େ। ଶ୍ରୀକ୍ଷେତ୍ର ଯାଇ ପ୍ରଭୁଙ୍କର ଦର୍ଶନ କରିନପାରିଲେ କ'ଣ ହେଲା, ଟିଟଲାଗଡ଼ରେ ପ୍ରଭୁଙ୍କର ଆଜି ରଥଯାତ୍ରା ଅନୁଷ୍ଠିତ ହେଉଛି। ପ୍ରଭୁ ଆଜି ନିଜ ସିଂହାସନରୁ ଓହ୍ଲେଇ ଆସି ରଥରେ ବିରାଜମାନ ହେବେ। ଆଜି ସମସ୍ତ ଭକ୍ତମାନେ ପ୍ରଭୁଙ୍କ ରଥ ଉପରେ ଆଜି ଦର୍ଶନ କରିପାରିବେ। ଆପଣମାନେ ଦେଖିପାରୁଥିଲେ ସକାଳର ଭିଡ଼ିଓ, ଯେଉଁ ସମୟରେ କି ପ୍ରଭୁଙ୍କର ପହଣ୍ଡି ହେଇକି ରଥ ଉପରକୁ ବିରାଜମାନ କରୁଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। ଏବେ ରାତ୍ରିର ଭିଡ଼ିଓ। ରାତି ସମୟରେ ରଥ ଟଣା ହେଉଥିଲା। ଅଧା ବାଟରେ ପହଞ୍ଚି ଯାଇଛି ପ୍ରଭୁଙ୍କର ରଥ। ଆମେ ରଥରେ ଛୁଇଁବା ପାଇଁ ଆସିକି ଏଠାରେ ପହଞ୍ଚି ଯାଇଛୁ ରାତିରେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତି। ଯେହେତୁ ବହୁତ ଭିଡ଼ ଥିଲା, ଆମେ ତ ପ୍ରଭୁଙ୍କ ପାଖକୁ ଯାଇକି ପହଞ୍ଚି ପାରୁନଥିଲୁ, କିନ୍ତୁ ପହଞ୍ଚିବା ପାଇଁ ବହୁତ ଚେଷ୍ଟା କରିଥିଲୁ, ଯାହାଫଳରେ କି ଝିଅ ଆଉ ତା'ର ବାପା ରଥ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲେ। ଏତେ ଭିଡ଼ରେ ଝିଅକୁ ନେଇକି ଯିବା ମଧ୍ୟ ଠିକ୍ ଭାବିନଥିଲୁ, କିନ୍ତୁ ମୁଁ ଯାଇକି ରଥ ଦଉଡ଼ି ଛୁଇଁ ପାରିଥିଲି। ରଥଯାତ୍ରା ପରଦିନ ଝିଅର ଅନ୍ନପ୍ରାସନ୍ନ କରିବୁ ବୋଲି ଆମେ ମନସ୍ଥ କରିଛୁ। ସେଥିପାଇଁ ଟିକେ ଜୁଏଲାରୀ ଆସିଯାଇଛୁ। ଏଠାରୁ ଝିଅ ପାଇଁ ଗୋଟେ ରୂପା ଗିନା ଆଉ ଚାମଚ ଆଉ ଲକେଟ୍ ଏସବୁ ଜିନିଷ ନେବା ପାଇଁ ଆମେ ଜୁଏଲାରୀ ଆସିଯାଇଛୁ। ତା ପରଦିନ ତା'ର ଅନ୍ନପ୍ରାସନ୍ନ କରିବୁ। ଝିଅର ଅନ୍ନପ୍ରାସନ୍ନ ଏତେ ଆଡ଼ମ୍ବରରେ କରୁନୁ, ନିରାଡ଼ମ୍ବର ଭାବରେ ତା'ର ଆଜି ଅନ୍ନପ୍ରାସନ୍ନ କରାହେଉଛି। ସେଇଥିପାଇଁ ବର୍ତ୍ତମାନ ମୁଁ କ୍ଷୀରି ପ୍ରସ୍ତୁତ କରୁଛି। କ୍ଷୀରି ବର୍ତ୍ତମାନ ମୋର ହେଇ ଆସିଲାଣି। ତା ଦେହରେ ଡ୍ରାଏ ଫ୍ରୁଟ୍ସ ସବୁ ଭାଜିକି ରଖିଛି। ବର୍ତ୍ତମାନ ଏ କ୍ଷୀରିରେ ପକାଇ ଦେଇ ସାରିଲା ପରେ ତାକୁ କିଛି ସମୟ ଫୁଟାଇବାକୁ ଛାଡ଼ିଦେବି। ଏହାପରେ କ୍ଷୀରି ବହୁତ କମ୍ ସମୟ ଭିତରେ ଏବେ ପ୍ରସ୍ତୁତ ହେଇଯିବ। ତାପରେ କ୍ଷୀରିକୁ ନେଇକି ମୁଁ ପ୍ରସାଦ କରିଦେବି ଘରେ। ଘରେ ଠାକୁରଙ୍କ ପାଖରେ ହିଁ କ୍ଷୀରିକୁ ନେଇକି ପୂଜା କରିଦେବି। ଏଇ କ୍ଷୀରିକୁ ଝିଅକୁ ଚଟେଇ ସାରିଲା ପରେ ତା'ର ଆଜି ଅନ୍ନପ୍ରାସନ୍ନ ହେଇଯିବ। ତାକୁ ଅଲରେଡ଼ି 6 ମନ୍ଥ କମ୍ପ୍ଲିଟ୍ ହେଇଗଲାଣି, ତ ତାକୁ ଏବେ ବାହାର ଜିନିଷ ଖାଇବାକୁ ଦେବୁ। ସେଇଥିପାଇଁ ତା'ର ଆଜି ଜଲ୍ଦି ଜଲ୍ଦି ଆମେ ଅନ୍ନପ୍ରାସନ୍ନ କରିଦେଉଛୁ। କ୍ଷୀରି ପ୍ରସ୍ତୁତ ହେଇସାରିଲା ପରେ କ୍ଷୀରିକୁ ଭୋଗ କରିବା ପାଇଁ ମୁଁ ଗିନାରେ ବାଢ଼ି ଦେଇଛି। ଝିଅ ପାଇଁ ରୂପା ଗିନା ଚାମଚ ଆଣିଥିଲୁ। ବର୍ତ୍ତମାନ ଭୋଗ କରିସାରିଲା ପରେ ଝିଅକୁ ଏଇ ରୂପା ଗିନା ଚାମଚରେ ହିଁ କ୍ଷୀରି ଚଟେଇ ଦେବୁ। ଏହିଭଳି ଭାବରେ ତା'ର ଆଜି ଅନ୍ନପ୍ରାସନ୍ନ ସମ୍ପୂର୍ଣ୍ଣ ହେବ। ଆଜି ଆମ ରାଜକୁମାରୀର ବିଶେଷ ଦିନ। ତାର ଏଇ ସ୍ପେଶାଲ ଦିନରେ ତା ପାଇଁ ସବୁକିଛି ଆଜି ସ୍ପେଶାଲ କରିବା ପାଇଁ ଭାବିଛୁ। ସେଇଥିପାଇଁ ତାକୁ ଆଜି ଗୋଟେ ସ୍ପେଶାଲ ବାଥ୍ ଦେଉଛୁ। ତାର ପାପା ତାକୁ ଏଇଠି ମାଲିସ କରିସାରିଲା ପରେ ସାବୁନ ଲଗାଇ ଦେଉଛନ୍ତି। ତାପରେ ତାର ବାଥ୍ ଟବ୍ରେ ଆମେ ଟିକେ କ୍ଷୀର ଆଉ ଗୋଲାପ ପାଖୁଡ଼ା ପକାଇକି ତାର ବାଥ୍ ଟବ୍ ରେଡ଼ି କରିସାରିଛୁ। ମ୍ୟାଡ଼ାମ୍ ସାବୁନ ଲଗାଇ ସାରିଲା ପରେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ବାଥ୍ ଟବ୍ରେ। ତାକୁ ଆଜି ଆମେ ଟିକେ ସ୍ପେଶାଲ ବାଥ୍ ଆଜି ଦେଇଦେବା।
ମାମା ଗଲି, ମାମା ଗଲି। ଅଛି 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 ଅଛି। ଖେଳ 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 ଖେଳି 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 ମାମା। ଓ ବାବା।
ମାମା ଗାଧୁ ଗାଧୁ।
ଓ ବାପା ଅଛି।
ସଫା
2, 3, 4, 5, 6, 7, ବାह ବାह, ବସ ବସ ମାମା ବସ। କିଏ ରେ? ଦେଖୁଛି।
କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ଗାଧେଇ ସାରିବା ପରେ ଶ୍ରେୟାଂଶୀ ଏବେ ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲାଣି। ତାକୁ ଏବେ ବହୁତ ଜୋରେ ନିଦ ଆସିଲାଣି, ସେଥିପାଇଁ ଏବେ ଧୀର ସ୍ଥିର ହୋଇକି ସେ ଚୁପଚାପ ଶୋଇକି ରହିଛି। ତାକୁ କିନ୍ତୁ ଏବେ ଶୋଇବାକୁ ଦିଆଯାଉନାହିଁ, ତେଣୁକରି ସେ ପୁରା ଚୁପଚାପ ହୋଇକି ଅଛି। ତାକୁ ଏବେ ଟିକେ ଭୋଗ କରିକି ରଖିଥିବା କ୍ଷୀରିକୁ ଆଣିକି ଚଟେଇ ଦେବୁ। ଏ କ୍ଷୀରିଟା ଚାଟି ସାରିଲା ପରେ ତା'ର ଅନ୍ନପ୍ରାସନ୍ନ ଆଜି କମ୍ପ୍ଲିଟ୍ ହେଇଯିବ। ତାପରେ ସେ ଏବେ ସଲିଡ଼୍ ଫୁଡ଼୍ ଖାଇପାରିବ। ଘରେ ଏମିତି ଛୋଟ ଛୋଟ ଡେକୋରେସନ୍ କରିକି ଘରେ ସଜେଇ ଦେଇଥିଲୁ। ଆଜି ଏମିତି ସାଧା ସିଧା ସାଜସଜ୍ଜା ଆଉ ତା'ର ମାମା ପାପା ସହିତ ହିଁ ତା'ର ଆଜି ଅନ୍ନପ୍ରାସନ୍ନ ହେଉଛି।
ଭଲ ହେଲା। ଆଚ୍ଛା। ବସା ନାଇଁ ମନେ ବସା। ହେଇ ହଁ, ମାମା ଟିକେ ଟିକେ ଟିକିଲି ମାମା ଟିକିଲି ବିବିଲି ଗେଲି ଗେଲି। କେନ୍ତା ଗୋଟେ ଦେଇଦେଲା ମାମାକେ। ଆ ଆ ଆ। ଠିଆ ଉଠ, ଦେଖ ମୋ ମାମା ଠିଆ ଉଠ, ଦେଖ ଦେଖ ମୋ ମାମାକୁ ସମସ୍ତେ ଦେଖ। ଟିକେ ଟିକେ ଖାଇ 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 ଖାଇ।
କେମିତି ଲାଗୁଛି?
ଆଉ ଆ
ଚଟେଇ ଦେ, ଲାଗେ ଲାଗେ ଲାଗିଲା, ଲାଗିଲା।
ଲାଗିଲା।
ଟିକେ ମୁଁ ଟିକେ ଚଟେଇ ଦେସି, ଟିକେ ନ ଚଟା, ଚାମଚ ଚଟା।
ଆ।
ହେଇଗଲା, ହେଇଗଲା, ସରିଲା ସରିଲା ସରିଲା, ହେଇଗଲା।
ହସି ହସି ଓ ଓ ହସି ଅଛି ଅଛି ଗେଲି ଅଛି ଯେ। ହଁ, ଟିକେ ଅଛି ଯେ। ତ କ'ଣ କରୁଛ? କ'ଣ କହୁଛ? ହସୁଛ ହସୁଛ ମାମା।
ଛିଡ଼ା ହେଇଗଲା। ରଥଯାତ୍ରା ଦିନ ଝିଅ ରଥ ଛୁଇଁ ପାରିନଥିଲା, ଯେହେତୁ ଏତେ ଭିଡ଼ ଥିଲା, ତେଣୁକରି ସେ ରଥ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା। ସେଥିପାଇଁ ଆଜି ଅନ୍ନପ୍ରାସନ୍ନ ଦିନ ତାକୁ ରଥ ଛୁଆଁଇବା ପାଇଁ ତାକୁ ଆମେ ଏଇଠିକି ନେଇ ଆସିଛୁ। ଟିଟଲାଗଡ଼ର ମାଉସୀ ମା ମନ୍ଦିର ପାଖରେ ରଥ ଅଛି, ଆମେ ସେଇଠିକି ଏବେ ଝିଅକୁ ନେଇକି ଆସିଛୁ। ଏଇଠି ଗୋଟେ ଛୋଟ ମେଳା ହେଲା ଭଳି ସବୁ ଲୋକ ଭିଡ଼ ହୋଇଛନ୍ତି ଆଉ ବହୁତ ମଜା ଲାଗୁଥିଲା ଏଇଠିକି ବୁଲିବା ପାଇଁ। ତାକୁ ଏଇଠି ମୁଁ ଏବେ ରଥ ଛୁଆଇଁ ଦେଉଛି। ଝିଅ ବି ଏନ୍ଜୟ କରୁଥିଲା, ସବୁ ଲୋକମାନଙ୍କୁ ବୁଲି ବୁଲି ଦେଖୁଥିଲା। ବାହୁଡ଼ା ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ମାଉସୀ ମାଙ୍କ ମନ୍ଦିରରେ ରହିବେ ଏବଂ ପ୍ରତିଦିନ ପ୍ରଭୁ ଜଗନ୍ନାଥଙ୍କ 10 ଅବତାର ମଧ୍ୟରୁ ଗୋଟିଏ ଗୋଟିଏ ଅବତାର ମାଉସୀ ମାଙ୍କ ମନ୍ଦିରରେ ହୋଇଥାଏ। ସୁନ୍ଦର ଭାବରେ ମନ୍ଦିରକୁ ସଜାଯାଇଥିଲା, ତା ସହିତ ଲୋକମାନଙ୍କର ଏଠାରେ ବହୁତ ଭିଡ଼ ଜମିଥିଲା। ଚକ୍ରି ବିକାଳିମାନେ ଏଠାରେ ସୁନ୍ଦର ସୁନ୍ଦର ଭାବରେ ରଙ୍ଗୀନ କାଗଜରେ ଚକ୍ରି ତିଆରି କରି ବିକୁଥିଲେ। ଏଇଭଳି ଭାବରେ ଦେଖନ୍ତୁ, କେତେ ସୁନ୍ଦର ରଙ୍ଗୀନ କାଗଜରେ ତିଆରି ଚକ୍ରି। ଆମେମାନେ ମଧ୍ୟ ଝିଅ ପାଇଁ ଗୋଟିଏ ରଙ୍ଗୀନ ଚକ୍ରି ଆଣିଥିଲୁ। ଆଉ ଏଠାରେ ଦେଖନ୍ତୁ କେତେ ଭିଡ଼ ହେଇଛି, କିନ୍ତୁ ରଥଯାତ୍ରା ଭଳି ତ ଭିଡ଼ ହେଇନଥିଲା, ତେଣୁକରି ଝିଅକୁ ଆରାମରେ ଧରିକି ଯାତ୍ରା ବୁଲି ହେଉଥିଲା। ଏଇଟା ହେଉଛି ମାଉସୀ ମା ମନ୍ଦିର। ଆମେ ପ୍ରଭୁଙ୍କୁ ଭିତରକୁ ଯାଇକି ଦର୍ଶନ କରିକି ଆସି ସାରିଲୁଣି। ଭିତରେ ମଧ୍ୟ ବହୁତ ଲୋକ ଦର୍ଶନ କରୁଛନ୍ତି। ଆଉ ଏଇଠି ବାପ ଝିଅ ଯାତ୍ରା ବୁଲୁଛନ୍ତି। ଝିଅ ତା ବାପାଙ୍କ କୋଳରେ ଆରାମରେ ଯାତ୍ରା ବୁଲୁଛି। ତା ପାଇଁ କିଛି ଖେଳଣା କିଣିବା ପାଇଁ ଆମେ ବର୍ତ୍ତମାନ ଖେଳଣା ଦୋକାନକୁ ଯାଉଛୁ। ତା ପାଇଁ ଏଇ ଚକ୍ରିଟା ଆମେ ଆଣିଦେଇଛୁ ଆଜି। ସେ ବି ଚକ୍ରିକି ଦେଖି ଦେଖିକି ଯାଉଛି। ଯାତ୍ରା ବୁଲି ବୁଲି ବାପ ଝିଅ ଏବେ ହାଲିଆ ହେଇକି ଆସିକି ଶୋଇପଡ଼ିଛନ୍ତି। ଝିଅ ବି ବହୁତ ହାଲିଆ ହେଇଯାଇଥିଲା ବୋଧେ, ସେଥିପାଇଁ ଆଜି ଧୀର ସ୍ଥିର ହେଇକି ଯାଇକି ତା ବାପାଙ୍କ କୋଳରେ ଶୋଇପଡ଼ିଛି। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।